ଅସହ୍ୟ ତାତିରେ ଜଳୁଛି ରାଜଧାନୀ, ଜଳୁଛି ସାରା ରାଜ୍ୟ। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଭୀଷଣ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 29.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତା 72%ରୁ ଅଧିକ ରହିଛି। ରାଜ୍ୟର ଅଧିକାଂଶ ସହରରେ ମଧ୍ୟ ସକାଳୁ ସକାଳୁ ଭୀଷଣ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆହୁରି 2 ଦିନ ପର୍ଯ୍ୟନ୍ତ ଏବଂ ପଶ୍ଚିମ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 45.6 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିଲା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଆଜିକୁ ନେଇ ପାଣିପାଗ ବିଭାଗର ଫୋରକାଷ୍ଟ କ'ଣ କହୁଛି ପ୍ରକୃତରେ, ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ତାତିରୁ କେବେ ତ୍ରାହି ମିଳିବ, ମୌସୁମୀର ଆଗମନ କେବେ ହେବ ଏବଂ କେବେ ଲୋକେ ଆଶ୍ୱସ୍ତି ଲାଭ କରିବେ?
ବିଲକୁଲ ରଶ୍ମି, ଅଲରେଡି ବିଳମ୍ବ ହୋଇସାରିଛି। ମୌସୁମୀ ଓଡ଼ିଶା ଛୁଇଁବାର ଯୋଉ ସ୍ୱାଭାବିକ ତାରିଖ ଥାଏ ତାହା ବିଳମ୍ବ ହୋଇସାରିଛି ଏବଂ ଯାହା ପୂର୍ବାନୁମାନ କରାଯାଉଛି ତ୍ରାହି କେବେ ମିଳିବ, ଯାହା ପାଣିପାଗ ବିଭାଗ କହୁଛି ଯେ ଆଗାମୀ 23 ତାରିଖ ସମୟ ବେଳକୁ ଓଡ଼ିଶା ଛୁଇଁବ। 18ରୁ 21 ଭିତରେ ପୂର୍ବ ଭାରତ ପ୍ରତି ମନସୁନ ଛୁଇଁପାରେ ଏବଂ ଓଡ଼ିଶାରେ 23 ତାରିଖ ବେଳୁ ମୌସୁମୀ ଛୁଇଁପାରେ ବୋଲି କୁହାଯାଉଛି। କିନ୍ତୁ ତା ପୂର୍ବରୁ ତାତି ଯେଉଁଭଳି କଷ୍ଟ ଦେଉଛି, ଯେଉଁ ଦାଉ ସାଜୁଛି, ସେଥିରୁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଏବଂ ବଡ଼ କଥା ଆପଣଙ୍କୁ କହି ରଖେ, ପୂର୍ବରୁ ଆମେ ଅନେକ ବାର ପାଣିପାଗ ରିପୋର୍ଟିଂ କରିଛେ, ସେ ସମୟରେ 8ଟା ସମୟରେ ପାଣିପାଗ ତାର ପୂର୍ବ ଦିଏ ତାପମାତ୍ରା ଭୁବନେଶ୍ୱର କେତେବେଳେ ତାପମାତ୍ରାରେ ସକାଳ 8ଟା ସୁଦ୍ଧା ଦିଆଯାଏ। ଏବେ ଏମିତି ସମୟ ଆସିଛି ସକାଳ 5:30 ସୁଦ୍ଧା ତାତି 29.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇସାରିଲାଣି ଭୁବନେଶ୍ୱର। ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ତାତି ହେଉଛି। ଏବଂ ଗତକାଲି ଯାହା ରେକର୍ଡ କହୁଛି 30ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ 3ଟି ସହରରେ 45 ଡିଗ୍ରୀ ଉପରେ ତାପମାତ୍ରା, ଯେମିତି କହୁଥିଲେ ସୋନପୁର 45.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କେବଳ ଏହା ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଆହୁରି 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ତାତିରେ ଜଳିବ ଏବଂ ଉପକୂଳରେ ସାମାନ୍ୟ ଆଶ୍ୱସ୍ତି ହୋଇପାରେ। କିନ୍ତୁ ସ୍ୱାଭାବିକ ଯାହା କୁହାଯାଉଛି 12ଟି ସହର ବର୍ତ୍ତମାନ ସ୍ୱାଭାବିକ ଠାରୁ 7ରୁ 8 ଡିଗ୍ରୀ ସେଲସିୟସ ଅଧିକ ରହୁଛି ତାପମାତ୍ରା। ସେଇଥିରୁ ଅନୁମାନ କରୁଥିବେ କିଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି। ତା ଛଡ଼ା ହ୍ୟୁମିଡିଟିର ଅର୍ଥାତ୍ ଆର୍ଦ୍ରତାର ପରିମାଣ ମଧ୍ୟ ଗତକାଲି ଭୁବନେଶ୍ୱରରେ 92% ଥିବାବେଳେ ଆଜି ସାମାନ୍ୟ ସକାଳୁ 72% ରହିଛି ଏବଂ ଦ୍ୱିପହର ସମୟକୁ ଆହୁରି ମଧ୍ୟ ବଢ଼ିପାରେ ଯାହା ପୂର୍ବାନୁମାନ କରାଯାଉଛି। ସେଥିପାଇଁ 5ଟି ସହରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, କାହିଁକିନା heat wave to severe heat wave ଏ ସମୟରେ କଣ୍ଡିସନ ବେଶ ଖରାପ ରହୁଛି। ତେଣୁ 5ଟି ସହରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ଛଡ଼ା 12ଟି ସହରକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପାଇଁ। ଯଦି ଆପଣ ସୂଚନା ଦେଇ ରଖେ, ବିଶେଷ କରି ଯେହେତୁ ପଶ୍ଚିମ ଓଡ଼ିଶାର ତାପମାତ୍ରା ଅଧିକ ରହୁଛି ଏବଂ ତା ଆହୁରି ବୃଦ୍ଧି ପାଇବାର ମଧ୍ୟ ରହୁଛି ଆସନ୍ତା 4 ଦିନ ପର୍ଯ୍ୟନ୍ତ, ତେଣୁ ସେହି ଜିଲ୍ଲାଗୁଡ଼ିକୁ ବିଶେଷ କରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼। ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନକୁ ଆଭଏଡ କରିବା ପାଇଁ ଲୋକମାନେ ବାହାରକୁ ନ ବାହାରିବା କରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତା ଛଡ଼ା ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, ଦେଓଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଏବଂ ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଚାଷୀମାନେ, କୃଷକମାନେ ବାହାରକୁ ନ ବାହାରିବା, କାମ ନ କରିବା, ବିଶେଷ କରି 11ଟାରୁ 3ଟା ସମୟ ପର୍ଯ୍ୟନ୍ତ ଯେହେତୁ
ମୌସୁମୀରେ ବିଳମ୍ବ ହେଉଛି ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ଆହୁରି 4-5 ଦିନ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ମୌସୁମୀ ଆସିବାକୁ ଏବଂ ସେ ପର୍ଯ୍ୟନ୍ତ ତାତିରୁ ତ ନିସ୍ତାର ନାହିଁ, ଯାହା ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାଗୀରଥୀ ସାହୁ, ଆମ ପ୍ରତିନିଧି। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଝାରସୁଗୁଡ଼ାରେ ସକାଳୁ ସକାଳୁ ଆଜି କେମିତି କ'ଣ ଖରା ଅନୁଭୂତ ହେଉଛି, ତାତି କିଭଳି ଭାବରେ ଅନୁଭୂତ ହେଉଛି? ଏବଂ ଆଜି ଦେଖିବା ତାହେଲେ ପ୍ରାୟତଃ ଝାରସୁଗୁଡ଼ାରେ ଉତ୍ତପ୍ତ ସହର ରହୁଛି ଝାରସୁଗୁଡ଼ା, 40 ଉପରେ ପାରଦ ରହୁଛି। ଆଜି ସକାଳୁ ସକାଳୁ ସ୍ଥିତି କ'ଣ?
ହଁ ଦେଖନ୍ତୁ ରଶ୍ମି ରଞ୍ଜନ, ସକାଳୁ ସକାଳୁ ବି ଗରମ ଲାଗିଲାଣି। ଦୀର୍ଘ ପ୍ରାୟ 15-20 ଦିନ ହେଲାଣି ଝାରସୁଗୁଡ଼ାରେ ତାତି ଜୋର ରହିଛି। 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ପାରଦ 45 ଡିଗ୍ରୀ ଉପରେ ରହୁଛି। ଲୋକେ ପୁରା ଏହି ତାତିରେ ପୁରା ଆଉଟୁ ପାଉଟୁ ହେଇଗଲେଣି। ଏହା ନିଆଁ, ଏହା ଖରା ନୁହେଁ, ତାତି ନୁହେଁ, ଅଗ୍ନି ବର୍ଷା ବୋଲି କହୁଛନ୍ତି। ଏବଂ ଦେଖନ୍ତୁ ରଶ୍ମି, ଏବେ 8 ବାଜିଛି, କିନ୍ତୁ ଏବେ ବି ସୂର୍ଯ୍ୟର ଏତେ ପ୍ରଖରତା ରହିଛି ଯେ ପୁରା ସମସ୍ତେ ଝାଲ ନାଳରେ କେମିତି ଭିଜୁଛନ୍ତି ଏବଂ ପୁଣି ଦିନ ତମାମ ରହିଛି। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଝାରସୁଗୁଡ଼ାରେ କେମିତି ଗରମ ଅଛି?
ସକାଳୁ 8ଟାରୁ ଘରୁ ବାହାରି ହେଉନି କି ଦୋକାନ ବଜାର କିଛି କରିବାକୁ ମନ ଲାଗୁନି, ବହୁତ ତାତି ହେଉଛି। ଆଉ 11ଟା ହୋଇଗଲେ ତ ଆଉ ଅସମ୍ଭାଳ, ଦୋକାନ ବଜାର ବନ୍ଦ କରି ଏମିତି ଘରକୁ ଯିମୁ ସେମିତି ଲାଗୁଛି।
ରାତି କେମିତି ଅନୁଭବ କରୁଛନ୍ତି?
ରାତି ବି ନା କୁଲର କାମ କରୁ ନା ଏସି କାମ କିଛି କରୁନି।
ଏହା କଣ ଖରା ହଉଛି କି ନିଆଁ ବର୍ଷା ହଉଛି?
ଏଇଟା ପୁରା ନିଆଁ ବର୍ଷା।
ଏଇଟା।
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ କହିବା ଏଇଟା ଖରା ନୁହେଁ, ନିଆଁ ବର୍ଷା ବୋଲି କହୁଛନ୍ତି। ଏବଂ ଦେଖନ୍ତୁ, 8ଟା ବେଳେ ଯଦି ଏତେ ତାର ରଶ୍ମି ରହିଛି, ପ୍ରଖରତା ରହିଛି, ତେବେ ଦିନ ତମାମ ରହିଛି। ଏବଂ ଆମେ ଯଦି ଝାରସୁଗୁଡ଼ା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର କଥା କହିବା, ସେଠି ମଧ୍ୟ ଲୋକେ ସିଝୁଛନ୍ତି ଏବଂ ନିଆଁରେ ପୁରା ଭାଜି ହେଉଛନ୍ତି। ଯାହାଫଳରେ ଦେଖନ୍ତୁ, 45 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ଯେହେତୁ ରହିଛି, କେମିତି ଜୀବନଯାତ୍ରା ଥିବ ଆପଣ ସହଜରେ ଅନୁମାନ କରିପାରୁଥିବେ। ଏବଂ ରାସ୍ତା ପୁରା ଖାଁ ଖାଁ ଲାଗୁଛି, ଆଉ ଯୋଉଆଡ଼େ ଯିବେ ରାସ୍ତା ସୁନସାନ ହଉଛି। ଏଇ ଦେଖନ୍ତୁ ଝାରସୁଗୁଡ଼ା ଏଇ ରାସ୍ତା, ସହରର ରାସ୍ତା, ଏଇ ରାସ୍ତା ଦେଖନ୍ତୁ ଏବେ ବି କେମିତି ଖାଲି ଖାଲି ରହୁଛି ରାସ୍ତା। ଏଇ ରାସ୍ତାରେ ସଦାସର୍ବଦା ଏଇଟା ଜନଗହଳିପୂର୍ଣ୍ଣ ରାସ୍ତା ହେଇଥାଏ, କିନ୍ତୁ ଏଇ ରାସ୍ତା ମଧ୍ୟ ଖାଁ ଖାଁ ରହୁଛି ସବୁବେଳେ।
ସକାଳୁ ସକାଳୁ ପ୍ରବଳ ଗରମ ଅନୁଭୂତ ହେଉଛି ଏବଂ ତାତି ଅନୁଭୂତ ହେଉଛି, ଯାହାଫଳରେ ସକାଳୁ ହିଁ ବର୍ତ୍ତମାନ ଖାଁ ଖାଁ ରାସ୍ତା, କାହିଁକିନା ତାତିରୁ ଟିକେ ତ୍ରାହି ପାଇବା ପାଇଁ ଲୋକେ ଆଉ ଘରୁ ବାହାରୁ ନାହାନ୍ତି।
ଏବଂ ଏଇ ରାସ୍ତାରେ ଦେଖନ୍ତୁ ଏବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥୀ।